ମୋ ଝିଅକୁ ନେଇଯାଉଛି।
କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ମେଡିକାଲ। ମା ଛାତିକୁ ପିଟି ପିଟି କେତେବେଳେ କାନ୍ଦୁଛି ତ କେତେବେଳେ ସେଇଠି ଚେତା ବୁଡ଼ି ଯାଉଛି। ଚେତା ଫେରିଲେ ପୁଅ ଝିଅଙ୍କ ଶବ ପାଖକୁ ଦୌଡ଼ି ଯାଇ କୋଳକୁ ଟାଣି ଭିଡ଼ି ନେଇ ପୁଣି କାନ୍ଦି ଉଠୁଛି। ମା ମନ କେମିତି ବା ସହିବ? ସ୍ୱାମୀଙ୍କୁ ପାରାଲିସିସ୍ ହେଇଥିବା ବେଳେ ଯୋଉ ଛୁଆ ଦୁହିଁଙ୍କ ମୁହଁକୁ ଚାହିଁ ଦୁଃଖ ତକ ପିଇ ଯାଉଥିଲେ, ସିଏ ଆଜି ଅଭାଗିନୀ ମାକୁ ଛାଡ଼ି ଚାଲିଗଲେ। କେମିତି ବା ସିଏ ଆଜି ଧୈର୍ଯ୍ୟ ଧରିବ ଛୁଆଙ୍କ ଶବକୁ ଆଖି ଆଗରେ ଦେଖି? ନିର୍ଦ୍ଦୟ ଠାକୁରେ ତ ତା ପାଇଁ ପଥର ପାଲଟିଗଲେ। ଦୁଃଖ ଛିଣ୍ଡି ପଡ଼ିଲା ବିଚାରୀର ମୁଣ୍ଡ ଉପରେ। ହଁ ଆଜ୍ଞା, ରୋଗିଣା ସ୍ୱାମୀଙ୍କୁ ନେଇ ମେଡିକାଲ ଯାଇଥିଲା ମା। ଆଉ ଘରକୁ ଫେରିଲା ପରେ ପିଲା ଦୁହିଁଙ୍କୁ ଖୋଜି ଖୋଜି ପାଇନଥିଲା। ସାହି ପଡ଼ିଶା ସମସ୍ତେ ଲାଗି ପଡ଼ିଥିଲେ ଖୋଜାଖୋଜିରେ। ଆଉ ଏତିକି ବେଳେ କେହି ଜଣେ କହିଲା, ଝିଅର ପରା ଚପଲ ଭାସୁଛି ଗାଁ ପୋଖରୀରେ।
ଆଉ ତାଙ୍କ ମା ବାପା ବି ଅଛନ୍ତି, ପ୍ଲସ୍ ତାଙ୍କ ବାପାଙ୍କୁ ପାରାଲିସିସ୍ ନା, ତ ସେ ଛୋଟ ଛୋଟ ଛୁଆଙ୍କୁ କେତେ କରିବେ? ତାଙ୍କୁ ତାଙ୍କ ମା ବାପା ମାନେ ତାଙ୍କ ମା ବାପା ଦି ଜଣ ଆସିଥିଲେ ନା ମେଡିକାଲରୁ ଗଲା ବେଳକୁ ଛୁଆକୁ ମାନେ ନ ପାଇକି ଅଣ୍ଡରେ ଗଲା ବେଳକୁ ଛୁଆ ଯାଇକି ଯେତେବେଳେ ପାଣିରେ ପଡି ସାରିଛନ୍ତି ଅଲରେଡି। ଆଉ ଯେତେବେଳେ ଖୋଜି ଅଣ୍ଡାଳି ଆଣିଲା ବେଳକୁ ଆଉ ଛୁଆ ନାହାନ୍ତି ଆଉ।
ହଁ ଆଜ୍ଞା, ଖେଳିବାକୁ ଯାଇଥିଲେ ଭାଇ ଭଉଣୀ। ସାନ ଭାଇ ପୋଖରୀରେ ବୁଡ଼ି ଯାଉଥିବା ଦେଖି ବଡ଼ ଭଉଣୀ ବଞ୍ଚାଇବାକୁ ଯାଇ ଉଭୟ ଗାଁ ପୋଖରୀରେ ବୁଡ଼ି ଜୀବନ ହରାଇଥିବା ଅନୁମାନ କରାଯାଉଥିବା କହିଛନ୍ତି ପଡ଼ିଶା ଲୋକେ। ସୂଚନା ମୁତାବକ, ଯାଜପୁର ବ୍ଲକ ଭୁବନେଶ୍ୱରପୁର ପଞ୍ଚାୟତ ସମସରପୁର ଗାଁରେ ଚନ୍ଦ୍ରଶେଖର ଗୁରୁ ନାମକ ଜଣେ ପାରାଲିସିସ୍ ରୋଗୀଙ୍କର ପୁଅ ଶଙ୍କର ଗୁରୁ ଓ ଝିଅ ପାର୍ବତୀ ଗୁରୁଙ୍କର ପୋଖରୀରେ ବୁଡ଼ି ମୃତ୍ୟୁ ଘଟିଛି। ପ୍ରଥମତଃ ପିଲା ଦୁଇ ଜଣ ହଜିଯାଇଥିବା ସନ୍ଦେହରେ ଗାଁ ଲୋକେ ଖୋଜାଖୋଜି କରିବା ପରେ ପୋଖରୀରେ ଚପଲ ଭାସୁଥିବା ଦେଖି 2 ଘଣ୍ଟା ପରେ ପୋଖରୀରେ ଖୋଜିବାରୁ ଉଭୟଙ୍କୁ ଉଦ୍ଧାର କରିଥିଲେ। ମାତ୍ର ସେତେବେଳକୁ ଦେହରୁ ତାଙ୍କର ଜୀବନ ଛାଡ଼ି ସାରିଥିଲା। ତଥାପି ଏମିତି ଏକ ନିସ୍ତେଜ ଦୃଶ୍ୟ ସମସ୍ତଙ୍କୁ ଭୟଭୀତ କରିଥିବା ବେଳେ କାଳେ ଦେହରେ ଜୀବନ ଥିବ ସେହି ଆଶା ଟିକକରେ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ଦୁହିଁଙ୍କୁ। ମାତ୍ର ଡାକ୍ତର ଦୁହିଁଙ୍କୁ ମୃତ ଘୋଷଣା କରିବା ପରେ ପରିବାର ଲୋକଙ୍କ ସହ ପଡ଼ିଶା ଲୋକଙ୍କର ମଧ୍ୟ ଧୈର୍ଯ୍ୟ ରହୁନଥିବା ଦେଖିବାକୁ ମିଳିଛି। ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा रसीले प्राइम का दावेदार, Prime tomato ketchup, fresh and pure.